ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ମୋର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ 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 welcome. ତ ଆଜି ହେଉଛି କ'ଣ? ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରର ଆମର ସକାଳର ସବୁକିଛି, ମୋର ନିତ୍ୟକର୍ମ ସବୁ କିଛି, ଗାଧୁଆ ପାଧୁଆ ସବୁକିଛି ସରିଯାଇଛି। ତ ଏବେ ଆମେ ବ୍ରେକଫାଷ୍ଟ ବି କରିସାରିଲୁଣି। ତ ଆଜି ହେଉଛି ସବୁକିଛି ଭେଜ୍ ଉପରେ, ଯେହେତୁ ମଙ୍ଗଳବାର ସେଥିପାଇଁ ଭେଜ୍। ତ ଭେଜ୍ରେ ଆଜି ସେମିତି କିଛି ମାନେ ଭଲ ମେନ୍ୟୁ ତ ନାହିଁ। ଆଉ ତାପରେ ଗଲା ଆଉ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ କ୍ଲିୟର୍ କରିଦେଉଛି। ଏଇଟା ହେଉଛି ମୋର ମାନେ ବ୍ଲଗ୍, ମାନେ ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ନା କି ଏଇଟା ମୋର ମାନେ କୁକିଂ ଚ୍ୟାନେଲ୍। କୁକିଂ ଚ୍ୟାନେଲ୍ ଜମା ବି ନୁହଁ। ତ ମୁଁ ଯାହା ବି ଘରେ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଥିରୁ ଯଦି କିଛି ଭଲ ରେସିପି କି କିଛି ମାନେ ଭଲ ଆଇଟମ୍ କରିଦେଲି, ତାହେଲେ ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିଦେଉଛି। ସେମିତି କିଛି ନାହିଁ କି ମାନେ ପର୍ଟିକୁଲାର ମୁଁ କେବଳ କୁକିଂ ଭିଡ଼ିଓ ନେଇକି ଆସିବି, ସେମିତି କିଛି ନୁହଁ, ବ୍ଲଗ୍ ଭିଡ଼ିଓ। ତ ସେଥିପାଇଁ ଯାହା ବି ମୁଁ ଦିନ ଯାକର କରିବି, ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ସେଥିପାଇଁ ଯାହା ବି କରୁଛି, ମାନେ ନର୍ମାଲ୍ କଲେ ବି ଆପଣମାନଙ୍କ ସହିତ ସେୟାର କରୁଛି, ଯଦି କିଛି ସ୍ପେଶାଲ୍ କରୁଛି ତ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚେଷ୍ଟା କରୁଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ବାସ୍, ଆଉ କିଛି ନୁହଁ। ତ ଆଜି ସେଥିପାଇଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ସେମିତି ଆଜି କିଛି ସ୍ପେଶାଲ୍ ତ କରୁନି, କିନ୍ତୁ କ'ଣ ବି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ତ ପୁରା ଭିଡ଼ିଓରେ ବନିକି ରୁହନ୍ତୁ। କେମିତି କ'ଣ ଆଜି ଦିନ ଯାକ ଯାଉଛି ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ପୁରା ଭିଡ଼ିଓରେ ହିଁ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ହେଲା। ଛୋଟଟା ତଳକୁ ପଳେଇଲା, ବଡ଼ଟା ଅଛି। ଏଇ ପୁଣି ଆସିଲା। ଆଜି ଦେଖନ୍ତୁ ପାଗ ଟିକେ ଭଲ କରିଛି, ଖରା ଦେଇଛି। ସେ ତଳକୁ ପଳେଇ ଆସିଲା ହେଲା, ମାନେ ସେ ଏମିତି ଡିଆଁ ମାରିଲା ନା, ଏମିତି ଲାଗିଲା କି ଆମରି ଉପରେ ହିଁ ଡିଆଁ ମାରିଲା ହେଲା। ତ ସେଥିପାଇଁ ମୁଁ ଚମକି ଗଲି ପୁରା। ଉଠିଗଲେ ସେ ଗଛକୁ।
ଚାଲ ଇଏ କରିବା।
କ'ଣ ଆଜି ମଟର ତରକାରୀ ବନାଉଛି। ତ ମଟର ତରକାରୀ ପାଇଁ ଏଠି ତେଲ ଗରମ ହେଇଗଲାଣି, ତ ସେଥିରେ ଏବେ ପିଆଜ ଦେଇଦେବା। ତ ମସଲାରେ ମୁଁ ଯାହା ମାନେ ନର୍ମାଲ୍ ଯେଉଁ ବେସିକ୍ ଜିନିଷ ଯାହା ପଡ଼େ ସେଗୁଡ଼ା ସବୁ ଦେଇଦେଇଛି। ହଳଦୀ ଗୁଣ୍ଡ, ତାପରେ ଗଲା ଆମର ଲଙ୍କା ଗୁଣ୍ଡ, ସେଗୁଡ଼ା ସବୁ ଦେଇଦେଇଛି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମସଲାଟି ହେଇଗଲାଣି। ତ ଏବେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଛି ତାକୁ ଦେଇଦେବି। ତ ଏଠି ଆମ ମଟର ତରକାରୀ ପୁରା ଡନ୍। ତ ଏବେ କିଛି ଧନିଆ ପତ୍ର ଦେଇଦେବା।
ଏବେ ମୁଁ ଟମାଟୋ ଖଟା ବନେଇବି, ତ ତା ପାଇଁ ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ତେଜପତ୍ର, ପଞ୍ଚ ଫୁଟଣ, ଏଠି ମୁଁ ଅଦା, ଜିରା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏବେ ୟାକୁ ସେଥିରେ ଏଡ଼୍ କରିଦେବା। ଏବେ ସେଥିରେ ଟମାଟୋ ଏଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଟମାଟୋ ଗୁଡ଼ା ଭଲକି ସିଝିଯିବ। ଏବେ ସେଥିରେ ଗୁଡ଼ ଆଡ଼୍ କରିଦେବା। ମୁଁ ଆଜି ଗୁଡ଼ରେ ବନାଉଛି, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଗୁଡ଼ ଥିଲା ତ ସେଥିପାଇଁ, ଆଉ ଗୁଡ଼ରେ ବେଶୀ ଟେଷ୍ଟ ଲାଗେ ନା, ତ ସେଥିପାଇଁ ଗୁଡ଼ ବାଲା ଆଜି ବନାଉଛି। ମୋ ପାଖରେ କିଛି ନା ସେଇ ନଡ଼ିଆ ଆଉ ଛେନାର ଯେଉଁ ପୁର ବନେଇଥିଲି, ସେଗୁଡ଼ା କିଛି ରହିଯାଇଥିଲା, ବଳି ଯାଇଥିଲା, ତ ତାକୁ ଆଜି ମୁଁ ଏ ଖଟାରେ ଆଡ଼୍ କରିବି। ଟମାଟୋ ଖଟାରେ ବହୁତ ଭଲ ଲାଗିବ, କାରଣ ଏଇ ଯେଉଁ ୟାର ଯେଉଁ ନଡ଼ିଆର ଯେଉଁ ଦାନା ଦାନା ନା, ପାଟିକୁ ଆସିଲେ ବହୁତ ଭଲ ଲାଗିବ। ଠିକ୍ ଅଛି, ଏବେ ସେ ପୁରରୁ କିଛି ଦେଇଦେଲି। ଆମ ଟମାଟୋ ଖଟା ବନିକି ପୁରା ରେଡ଼ି। ତ ଆଜିକାର ମୋର ଥାଳି ରେଡ଼ି ହେଇଯାଇଛି। ଏଇଟା ହେଉଛି ଘୁଗୁନି, ଇଏ ହେଉଛି ଟମାଟୋ ଖଟା, ଏଠି ଅଛି ଭାତ। ତ ଆଜିକାର ମୋର ଏଇ ରେସିପି ଆଉ ମୋ ଭେଜ୍ ମେନ୍ୟୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି। ତ ଆମେ ଚାଲିଲୁ ଲଞ୍ଚ ପାଇଁ, ତ ଆପଣମାନେ ବି କରିକି ଖାଆନ୍ତୁ। ଓକେ, ଆଜି ଆପଣମାନଙ୍କ ସହିତ ମୋର ଇୟରିଂ କଲେକ୍ସନ୍ ସେୟାର କରିବି। ଠିକ୍ ଅଛି, ମୋ ପାଖରେ କ'ଣ କେମିତି ଅଛି, ବହୁତ ଅଳ୍ପ ଅଛି, ବଟ୍ ଯାହା ବି ଅଛି ଏତିକି ଅଛି। ଠିକ୍ ଅଛି, ତ ଆମେ କେଉଁଠୁ ଷ୍ଟାର୍ଟ କରିବା? କେଉଁଠୁ ଏଇଠୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଏଇଟା ଫାର୍ଷ୍ଟ ମୁଁ କହିଦେଉଛି। ଏଇଟା ଆଣିଥିଲି ମୁଁ କେଉଁଠୁ? ଏଇଟା ମୁଁ ଦିଲ୍ଲୀ ଯାଇଥିଲି, ସେଇଠୁ ହିଁ ଆଣିଥିଲି, ଯେଉଁ ଆମର କ'ଣ ସରୋଜିନୀ ମାର୍କେଟରୁ ୟାକୁ ଆଣିଥିଲି। ଗୋଟେ ବ୍ଲାକ୍ର ଆଣିଥିଲି, ଆଉ ୟାକୁ ଆଣିଥିଲି। ବ୍ଲାକ୍ଟା ଖରାପ ହେଇଗଲା, ଆଉ ଏଇଟା ଏବେ ଅଛି। ତାପରେ ଏଇଗୁଡ଼ାକ ମୋର ମ୍ୟାରେଜ୍ ପୂର୍ବରୁ, ଏଇଠି କିଛି ଅଛି ଯେଉଁଗୁଡ଼ାକି ମ୍ୟାରେଜ୍ ପୂର୍ବରୁ ମୁଁ ମାନେ କିଣିଥିଲି। ଆଉ ଆମ ମ୍ୟାରେଜ୍କୁ 4 ବର୍ଷ ହେଇଗଲାଣି, ତ 4 ବର୍ଷ ହେଲାଣି ଏଗୁଡ଼ା ବି ମୋ ପାଖରେ ବି ସେଗୁଡ଼ା ବି ଅଛି। ମାନେ ମୁଁ କାରଣ ବେଶୀ ପିନ୍ଧେନି, ତ ସେଥିପାଇଁ କିଛି ହୁଏ ହିଁ ନାହିଁ, ତ ଥୋଡ଼ି ଆଉ ଫିଙ୍ଗିଦେବି, ସେଥିପାଇଁ ରଖିଛି। ଆଉ ତ ତାପରେ ନେକ୍ସଟ ହେଉଛି ଇଏ ମୋ ନଣନ୍ଦ ମୋତେ ଆଣିଦେଇଥିଲେ। ବହୁତ ବଢ଼ିଆ ହେଇଛି ନା? ତାପରେ ଇଏ ବି ମୁଁ ଯାଇଥିଲି ଦିଲ୍ଲୀ, ସେଇଠୁ ହିଁ ଆଣିଛି। ଇଏ ବି ସରୋଜିନୀ ମାର୍କେଟର। ତାପରେ ଇଏ ବି ସରୋଜିନୀ ମାର୍କେଟର। ଏଗୁଡ଼ା ଦୁଇଟା ଯାକ ମୁଁ ଏକା ସହିତ କିଣିଥିଲି। ଆଉ ଏଗୁଡ଼ା ମୋତେ ପଡ଼ିଥିଲା, ଇଏ ବି 30 ଟଙ୍କା ଆଉ ଇଏ ବି 30 ଟଙ୍କା ପଡ଼ିଥିଲା, ହେଲା। ତ ଆଉ ଇଏ ହେଉଛନ୍ତି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଗୁଡ଼ା ମୁଁ ଏତେ ପର୍ଯ୍ୟନ୍ତ ଥରେ ବି ପିନ୍ଧିନି। ଆଉ ଏଗୁଡ଼ା ବି ମୋର ମ୍ୟାରେଜ୍ ପୂର୍ବର, ଟିକେ କଲର୍ ଫେଡ଼୍ ହେଇଗଲାଣି, କିନ୍ତୁ ମୋତେ ବହୁତ ହି ପସନ୍ଦ ହେଲା, ମୋତେ ବହୁତ ଭଲ ଲାଗେ। ଆଉ ୟାକୁ ବି ମୁଁ ଥରେ ବି ପିନ୍ଧିନି। ଇଏ ବି ନୂଆ, ପୁରା ନୂଆ ଗୁଡ଼ାକ। ଆଉ ଇଏ ବି ହେଉଛି ମୋର ମ୍ୟାରେଜ୍ ପୂର୍ବର, କିନ୍ତୁ କିଛି ହେଇନି, ମାନେ ବେଶୀ ପିନ୍ଧିନି ନା, ତ ସେଥିପାଇଁ ଭଲ ଅଛି। ଆଉ ୟାକୁ ବି ମୁଁ ଥରେରୁ ଦୁଇଥର ହିଁ ପିନ୍ଧିଥିବି। ୟାକୁ ଏଇଠି ଆମର ଅଛି, ମୁଁ ଗୋଟେ ମଲ୍ରୁ ଆଣିଥିଲି, ପେଣ୍ଟାଗନ୍ ମଲ୍। ଏଇଟା ମୋ ମା ଯେତେବେଳେ ଆସିଥିଲେ ସିଏ କିଣି ଦେଇଥିଲେ ମୋତେ। ଆଉ ଇଏ ଏଇଟା ମୁଁ ଆଣିଥିଲି ବାରିପଦାରୁ ଆଣିଥିଲି। ସେଠି ଯେତେବେଳେ ମ୍ୟାରେଜ୍ ପରେ ହିଁ ଆଣିଥିଲି ମୁଁ। ସେଠି ଗୋଟେ ମାର୍କେଟ ବସିଥିଲା, ସେ ମାର୍କେଟରୁ ମୁଁ ଆଣିଥିଲି ୟାକୁ। ଆଉ ଏଇଟା କେତେ ନେଇଥିଲା ଜାଣିଛନ୍ତି? ଏଇଟା ନେଇଥିଲା ମୋତେ 40 ଟଙ୍କା ପଡ଼ିଥିଲା, ହେଲା।
ଦେନ୍ ଏଇ ଚାନ୍ଦବାଲି ଯେଉଁ ନୁହେଁ, ଏଇ ଚାନ୍ଦବାଲି ଏଟା ବି ମୋତେ ଆଣିଦେଇଥିଲେ ମୋ ନଣନ୍ଦ। ତ ଏଇଟା ଆଉ ଏଇଟା ମୋତେ ମୋ ନଣନ୍ଦ ଆଣିଦେଇଥିଲେ। ଆଉ ୟାକୁ ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ୟାକୁ ବି ମୁଁ ଥରେ ବି ପିନ୍ଧିନି, ପ୍ରାୟ ଥରେ ପିନ୍ଧିଛି। ତ ଇଏ ଆକ୍ଚୁଆଲି ନା ବହୁତ ହେଭି ୱେଟ୍, ତ ସେଥିପାଇଁ ଇଚ୍ଛା ହୁଏନି ଆକୁ ପିନ୍ଧିବା ପାଇଁ। ଆଉ ଇଏ ବି ଜଣେ ନଣନ୍ଦ ଅଛନ୍ତି, ସିଏ ଆଣିଦେଇଥିଲେ ମୋତେ। ତ ୟାକୁ ବି ମୁଁ ପ୍ରାୟ ଥରେ ହିଁ ପିନ୍ଧିଥିବି ପ୍ରାୟ। ବାସ୍, ତ ମୋର ଇୟରିଂ କଲେକ୍ସନ୍ ଏତିକି। ତ କେମିତି କ'ଣ ଲାଗିଲା ଏଇ ଛୋଟ କଲେକ୍ସନ୍ ମୋର, ନିହାତି ଜଣେଇବେ। ଆଉ ଆପଣମାନେ ନିହାତି କହିବେ କି ଏଇ ଭିତରୁ ଆପଣମାନଙ୍କର ସବୁଠୁ ମାନେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ଠିକ୍ ଅଛି? ମୋତେ ନା ଏଇ ତିନିଟା, ଇଏ ଆଉ ଇଏ ଆଉ ଇଏ ମୋତେ ବହୁତ ପସନ୍ଦ, ଏଇଗୁଡ଼ା ତିନିଟା। ଆଉ ଇଏ ତ ଏବେ ମାନେ ଫର୍ଷ୍ଟ ଫେଭରାଇଟ୍ ମୋର ଇଏ ଥିଲା, କିନ୍ତୁ ଯେହେତୁ ଏହାର କଲର୍ ଫେଡ଼୍ ହେଇଯାଇଛି ନା, ମାନେ ହେଇଆସୁଛି, ତ ସେଥିପାଇଁ ତାକୁ ଆଉ ପିନ୍ଧିବିନି। ଆଉ ଗୋଟେ ଇଏ ବି, ୟାକୁ ବି ମୁଁ ବହୁତ ଥର ପିନ୍ଧି ସାରିଲିଣି। ମୋତେ ଇଏ ବି ଗୋଟେ ବହୁତ ପସନ୍ଦ, ମାନେ ବହୁତ ହାଲକା ବି ହୁଏ ନା, ଆଉ ଭଲ ବି ଲାଗେ ମୋତେ। ତ ଏଇଆ ହେଉଛି ମୋର ଇୟରିଂ। ଓକେ, ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କେମିତି କ'ଣ ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ, ମୋତେ ନିହାତି ଜଣେଇବେ, ଠିକ୍ ଅଛି? ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଢେର ସାରା ସେୟାର ମଧ୍ୟ କରିଦେବେ। ଓକେ, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, bye.